ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ସୁରଭି 2023ରେ ଅଷ୍ଟମରୁ ଦଶମ ପିଲାମାନଙ୍କ ପାଇଁ ଯେଉଁ ପ୍ରବନ୍ଧ ପ୍ରତିଯୋଗିତା ହେବ, ସେଇ ପ୍ରବନ୍ଧର ଟପିକ୍ ହେଉଛି ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା। ସେଇ ଟପିକ୍ର ଆମେ ଗୋଟେ ପ୍ରବନ୍ଧ ନେଇକି ଆସିଛୁ, ଯେଉଁକି ଆପଣ ଯଦି ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବେ, ତାହେଲେ ଆପଣଙ୍କୁ ଫାଷ୍ଟ ହେବାକୁ କେହି ଅଟକେଇ ପାରିବେନି। ଆପଣ ପଏଣ୍ଟ ଟୁ ପଏଣ୍ଟ ଲେଖିଲେ ହିଁ ଯାଇକି ଫାଷ୍ଟ ହେବେ। ଆପଣ ଯଦି ସୁରଭି ପ୍ରତିଯୋଗିତା 2023ର ସମସ୍ତ ଟପିକ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଦେଖିବା ପ୍ରବନ୍ଧଟି। ପ୍ରଥମେ ଆପଣ ଉପକ୍ରମ ପଏଣ୍ଟ ଦେବେ, ଲେଖିବେ। ସର୍ବାଙ୍ଗୀନ ବିକାଶର ମାନେ ହେଉଛି ପିଲାର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ। ପୌଷ୍ଟିକ ଖାଦ୍ୟର ମାନେ ହେଉଛି ସନ୍ତୁଳିତ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ, ଯାହା ଆମେ ନିତିଦିନ ଅଭ୍ୟାସରେ ଖାଇଥାଉ। ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତାର ମାନେ ହେଉଛି ଆମର ଶାରୀରିକ, ବୃଦ୍ଧିଗତ ଏବଂ ମାନସିକ ବିକାଶରେ ଆମେ ଖାଉଥିବା ଖାଦ୍ୟର କ'ଣ କ'ଣ ଭୂମିକା ଏବଂ ଆବଶ୍ୟକତା ଅଛି। ଏବେ ଆମେ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ ରହିଛି ଖାଦ୍ୟ ଜୀବନଧାରଣର ପ୍ରମୁଖ ଆବଶ୍ୟକତା। ସେଇ ପଏଣ୍ଟରେ ଲେଖିବା, ଆଜି ମନୁଷ୍ୟ ବିଜ୍ଞାନର ଶୀର୍ଷ ସ୍ତରରେ ଉପନୀତ ହୋଇସାରିଛି, ତଥାପି ମଧ୍ୟ ଖାଦ୍ୟ ସମସ୍ୟା ବା ଅନ୍ୟ ଭାଷାରେ କହିଲେ ଅନାହାର ଜନିତ ସମସ୍ୟାରୁ ଆଜିର ମଣିଷ ସମାଜ ମୁକ୍ତି ପାଇ ପାରିନାହିଁ। ଖାଦ୍ୟ ସମସ୍ୟା ଆଜି ଏକ ମୌଳିକ ସମସ୍ୟାରେ ରୂପାନ୍ତରିତ ହୋଇସାରିଛି। ଏହାର ନିରାକରଣ ପାଇଁ ଖାଦ୍ୟ ସୁରକ୍ଷା ଆଇନର ପ୍ରଣୟନ କରାଯିବା ସହିତ ସରକାର ମଧ୍ୟ ଏହି ସମସ୍ୟାକୁ ଗୁରୁତର ସହିତ ବିଚାର କରୁଛନ୍ତି। ତାହାପରେ ଆମେ ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ପଏଣ୍ଟରେ ଲେଖିବା, ସୁଷମ ଖାଦ୍ୟ ଆମକୁ ଜୀବନର ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରେ। ସୁସ୍ଥ ଖାଦ୍ୟ କେବଳ ଆମର ଶାରୀରିକ ବିକାଶ ଉପରେ ନୁହେଁ, ବରଂ ମାନସିକ ଏବଂ ବୃଦ୍ଧିଗତ ବିକାଶ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସୁଷମ ଖାଦ୍ୟର ଅଭାବରେ ଶୀଘ୍ର ଶାରୀରିକ ବିକାଶ ହୋଇନଥାଏ, ବୃଦ୍ଧିର ବିକାଶ ବ୍ୟାଘାତପ୍ରାପ୍ତ ହୋଇଥାଏ, ଶରୀର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଥାଏ ଇତ୍ୟାଦି। ଆମେ ନିତିଦିନ ଅଭ୍ୟାସରେ ଖାଉଥିବା ଖାଦ୍ୟରେ ଉପଯୁକ୍ତ ପରିମାଣର ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର ଆଦି ରହିବା ନିତାନ୍ତ ଆବଶ୍ୟକ, ଯାହାକି ଶରୀର ଗଠନରେ ଏବଂ ବୃଦ୍ଧିର ବିକାଶରେ ସହାୟକ ହୋଇଥାଏ। ଉପଯୁକ୍ତ ଖାଦ୍ୟାଭ୍ୟାସ ନ ରହିଲେ ଖାଦ୍ୟସାର ଅଭାବଜନିତ ରୋଗ, ଅପପୁଷ୍ଟି ରୋଗ ହୋଇଥାଏ। ବର୍ତ୍ତମାନ ଅଧିକାଂଶ ଲୋକ କୁପୋଷଣର ଶିକାର ହେଉଥିବା ଦେଖିବାକୁ ମିଳୁଛି। କେବଳ ଫାଷ୍ଟଫୁଡ ଓ ଅଧିକ ତେଲଯୁକ୍ତ ଖାଦ୍ୟ ଖାଇବାକୁ ପସନ୍ଦ କରୁଥିବାରୁ ଧୀରେ ଧୀରେ ପିଲାମାନେ ପୁଷ୍ଟିକର ଖାଦ୍ୟଠାରୁ ଦୂରେଇ ଯାଉଛନ୍ତି। ସ୍ୱାସ୍ଥ୍ୟ ବିକାଶର ଅନ୍ୟତମ ମୂଳଦୁଆ ହେଉଛି ପୌଷ୍ଟିକତା। ପିଲା ସୁସ୍ଥ ରହିଲେ ଭଲ ପାଠ ପଢ଼ିଥାଏ। ପିଲାର ନିୟମିତ ଖାଦ୍ୟରେ ଶ୍ୱେତସାର ସମୃଦ୍ଧ ଖାଦ୍ୟ, ପନିପରିବା, ଦୁଗ୍ଧଜାତ ସାମଗ୍ରୀ, ମାଛ, ମାଂସ, ଅଣ୍ଡା ଆଦି ରହିଲେ ତାହାର ସୁଷମ ବୃଦ୍ଧି ଓ ବିକାଶରେ ସହାୟକ ହୋଇଥାଏ। ଖାଦ୍ୟ ସହ ଜଳୀୟ ଅଂଶର ମଧ୍ୟ ଗୁରୁତ୍ୱ ରହିଛି। ଏଇଟା ହେଉଛି ଆମର ଲାଷ୍ଟ ପଏଣ୍ଟ, ଯୋଉଟାକି ହେଉଛି ଉପସଂହାର ପଏଣ୍ଟ। ଖାଦ୍ୟ, ବସ୍ତ୍ର, ବାସଗୃହ ହେଉଛି ମନୁଷ୍ୟ ଜାତି ପାଇଁ ପ୍ରଥମ ଆବଶ୍ୟକତା। ସଭ୍ୟତା ଓ ସମାଜର ବିକାଶ ପାଇଁ ପୌଷ୍ଟିକ ଖାଦ୍ୟ ସମସ୍ୟାର ସମାଧାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ବର୍ତ୍ତମାନ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ଜାତୀୟ ଖାଦ୍ୟ ନିରାପତ୍ତା ଆଇନକୁ ଏକ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଭାବେ ଗ୍ରହଣ କରାଯାଇପାରେ। ସର୍ବାଙ୍ଗୀନ ବିକାଶରେ ପୌଷ୍ଟିକ ଖାଦ୍ୟର ଅନେକ ଭୂମିକା ରହିଛି। ତେଣୁ ଉଭୟ ସରକାର ଓ ଜନସାଧାରଣ ଖାଦ୍ୟ ସମସ୍ୟାକୁ ଦୂରେଇବା ପାଇଁ ଚେଷ୍ଟା କରିବା ଏକାନ୍ତ କାମ୍ୟ। ଆମର ପ୍ରବନ୍ଧଟି ଶେଷ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।